ମାଟି ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ଯୋଗ ଦେଲେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ଦାସ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ଦେଉଳି ପଞ୍ଚାୟତ ସରାସପଶି ଟାଙ୍କିସାହିଠାରେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ଦାସଙ୍କ ପୁଣି ଏକ ସମାବେଶ କରି ଚର୍ଚ୍ଚାକୁ ଆସିଛନ୍ତି। ମା ମାଟି ପାଇଁ ଦିନଟିଏ କାର୍ଯ୍ୟକ୍ରମ କରି ଉକ୍ତ ସମାବେଶରେ ହଜାର ହଜାର ଜନସାଧାରଣ ଉପସ୍ଥିତ ଥିଲେ। ମୋରଡ଼ା ମାଟିର ସ୍ୱାଭିମାନ ଅଧିକାର ଲଢ଼େଇ ଜାରି ରହିବ ଓ ସୁନାରୀ ସାଜି ସୁନାର ମୋରଡ଼ା ଗଢ଼ି ତୋଳିବା ପାଇଁ ଶ୍ରୀ ଦାସ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ନିର୍ବାଚନ ପାଖେଇ ଆସିଲେ ନେତାମାନେ ମିଛ ପ୍ରତିଶ୍ରୁତି ଦିଅନ୍ତି ଓ ନିର୍ବାଚନ ସରିଗଲେ ନେତାମାନଙ୍କର ଆଉ ଦେଖା ମିଳେ ନାହିଁ। ମୋରଡ଼ା ମାଟିକୁ ଜାରଜ ସନ୍ତାନ ଦରକାର ନାହିଁ, ପ୍ରକୃତ ସନ୍ତାନ ଦରକାର ବୋଲି କହିଥିଲେ ଉପସ୍ଥିତ ଜନସାଧାରଣମାନେ। ମୋରଡ଼ାବାସୀ ସତ୍ୟର ଅସ୍ତ୍ର ଉଠାଇ ଶ୍ରୀ ଦାସଙ୍କ ସହଯୋଗରେ ସ୍ୱାଧୀନ ଭାବରେ ନିଜର ପ୍ରାପ୍ୟ ହାସଲ କରନ୍ତୁ ଏବଂ ଆଗାମୀ ନିର୍ବାଚନରେ ଆଶୀର୍ବାଦ କରିବାକୁ ସ୍ଥାନୀୟ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ଶ୍ରୀ ଦାସ। ଉକ୍ତ ସମାବେଶରେ ଆୟୋଜନରେ ଅମୀର ଖାଁ, ସିପୁ ମୁଦଲି, ରାମଚନ୍ଦ୍ର ଶ୍ରୀ, ସୌରଭ କୁମାର ସେଠୀ, କରୁଣାକର ଦଳ, ମଦନ ନାୟକ, ବିକ୍ରତନ ଥୟାଲ, ସକାଳ ଭାଇ, ଅଜିତ ଭକ୍ତା, ଅମିତ ଟିକି, ବିଶୁ ରାଜା, ରାଜେଶ, ପପୁ, ମୁନା ପ୍ରମୁଖ ସହଯୋଗ କରିଥିଲେ।
ବିକାଶ କେମିତି ହେବ? 24 ଘଣ୍ଟା ଅଞ୍ଚଳରେ ରହୁଛି, ରହୁଛି ନା ନାହିଁ? ଯେ ଭାଇମାନେ ମୋ ସହିତ ମିଶୁଛନ୍ତି, ଠିକ ନା ଭୁଲ କହିଲି? ତେଣୁ ମୋର କହିବା କଥା, ଆପଣମାନେ ଘରେ ଗୋଟେ ବାରମାସିଆ ରଖୁଛନ୍ତି, ପଇସା ଦେଇକି ରଖୁଛନ୍ତି ନା ନାହିଁ? କୃଷ୍ଣ ଦାସ ଆପଣମାନଙ୍କୁ ଆସିଛି 60 ମାସିଆ ହେଇଛି, ରଖିବେ ତ? ରଖିବେ ତ? ରଖିବେ ତ? ମୋର କହିବା କଥା, ଆପଣମାନେ ଘରେ ରଖୁଛନ୍ତି, ଗୋଟେ କ୍ରାଇଟେରିଆ ଅଛି। କୋଉ କ୍ରାଇଟେରିଆ? ନା ସେ ବେକାର ଥିବ, ତା ଘରେ ଖାଇତେ ନଥିବ। ଯଦି ଖାଇବା ପାଇଁ ଥିବ, ତା ଘରେ କାମ ଥିବ, ଆପଣଙ୍କ ଘରେ ଠକେଇବ। କାମ ଠକେଇବ ନାହିଁ? କାମ ଠକେଇବ ନାହିଁ? କୃଷ୍ଣ ଦାସ ବେକାର ଅଛି, ମାଇଣ୍ଡ ସେଟ୍ କରିଛି, 5 ବର୍ଷ 1825 ଦିନ ଆପଣଙ୍କ ସାଙ୍ଗରେ ରହିବି, ରହିବି, ରହିବି। ଆପଣମାନେ ମତେ ସାହାଯ୍ୟ କରିବେ ତ? କରିବେ ତ? ଏଟା କେବଳ କନ୍ୟା ଦେଖା ସମୟ, ବନ୍ଧୁ ନାହିଁ, କନ୍ୟା ଦେଖା ସମୟ ନା ନାଇଁ? 5 ବର୍ଷିଆ ଏଗ୍ରିମେଣ୍ଟ ବାହାଘର। ଆପଣମାନେ କାନ୍ଥ ବାଡ଼ରେ ଯିଏ ଏମଏଲଏ ଇଲେକ୍ସନ ହଉଛି, ସୁଖ ଦୁଃଖର ସାଥୀ। କେତେଟା ସୁଖ, କେତେଟା ଦୁଃଖର ସାଥୀ ହଉଛନ୍ତି? ସେଇ ପାଞ୍ଚଟା ଘରେ କିଏ ମରିଲେ, ଏକୋଇଶିଆ ହେଲେ, ବାହାଘର ହେଲେ ଏମଏଲଏ ଯାଉଛି, ଯାଉଛି। ଆଉ କାହା ଘର? ଯଦି ଦେଉଳି ପଞ୍ଚାୟତରେ 1500 ଘର, ପାଞ୍ଚଟା ଘରକୁ ସେ ଯାଉଛି, ଆଉ ଘରକୁ ଯାଉଛି କି? ଭାଇମାନେ ଟିକେ ଶୁଣନ୍ତୁ, ମା ମାନେ ଟିକେ ଶୁଣନ୍ତୁ। ଗୋଟେ ଏମଏଲଏ ଯେତେବେଳେ ହଉଛି, କାହା ଘରକୁ ଯାଉଛି? ବାହାଘର ହେଲେ ସେଇ ପାଞ୍ଚ, ନା ଭୁଲ କହିଲି? 11 ଦିନ ହେଲେ ସେଇ ପାଞ୍ଚ, ଅଲଗା ଘରକୁ ଯାଉଛି କି? ସୁଖ ଦୁଃଖରେ ସାମିଲ ହଉଛି? କଣ ଲେଖା ହଉଛି କାନ୍ଥ ବାଡ଼ରେ ହଉଛି କି? କେବଳ ସୁଖ ଦୁଃଖରେ ସେଇ ଧନୀ ଲୋକର ସାଥୀ।